ସାଂସଦଙ୍କର ଗାଡ଼ି ଧକ୍କାରେ ଏକ ବାଇକ୍ ଆରୋହୀଙ୍କର ଜୀବନ ଚାଲିଯାଇଛି। ରାଜ୍ୟସଭା ସାଂସଦଙ୍କର ଗାଡ଼ି ଧକ୍କାରେ ସ୍କୁଟି ଚାଳକ ପ୍ରାଣ ହରାଇଛନ୍ତି। ସାଂସଦ ନିରଞ୍ଜନ ବିଶିଙ୍କର ଗାଡ଼ି ଧକ୍କାରେ ସ୍କୁଟି ଆରୋହୀ ମୃତ। ପାଟଣାଗଡ଼ ଗାଁ ନିକଟରେ ଘଟିଛି ଏ ଦୁର୍ଘଟଣା। ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ବିଶିଙ୍କର ଗାଡ଼ି ଧକ୍କାରେ ସ୍କୁଟି ଚାଳକଙ୍କର ଜୀବନ ଚାଲିଯାଇଛି। ନିରଞ୍ଜନ ବିଶିଙ୍କର ଗାଡ଼ି ଧକ୍କାରେ ସ୍କୁଟି ଆରୋହୀ ମୃତ। ସ୍କୁଟି ଚାଳକ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିବାର ଖବର ଆସୁଛି। ଏ ସମ୍ପର୍କରେ ଅଧିକ ଖବରକୁ ଅପେକ୍ଷା କରାଯାଉଛି। ରାଜ୍ୟସଭା ସାଂସଦଙ୍କର ଗାଡ଼ି ଧକ୍କାରେ ସ୍କୁଟି ଚାଳକ ମୃତ। ନିରଞ୍ଜନ ବିଶି ହେଉଛନ୍ତି ଏ ରାଜ୍ୟସଭା ସାଂସଦ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଟଣାଗଡ଼ ଗାଁ ନିକଟରେ ଅଘଟଣ ଘଟିଛି। ସ୍କୁଟି ଚାଳକ ପୁରୁଷ ଥିଲେ କି ମହିଳା, ଡ୍ରାଇଭର ଗାଡ଼ି ଚଲାଉଥିଲେ କି, କେତେ ସ୍ପିଡରେ ଗାଡ଼ି ଥିଲା, କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ହେଇଛି, ଏସବୁ ସମ୍ପର୍କରେ ଅଧିକ ତଥ୍ୟ ଓ ଖବରକୁ ଅପେକ୍ଷା କରାଯାଉଛି। କିନ୍ତୁ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସୁଛି ଯେ ପାଟଣାଗଡ଼ ଗାଁ ନିକଟରେ ଘଟିଛି ଏ ଦୁର୍ଘଟଣା। ଆଉ ନିରଞ୍ଜନ ବିଶି ରାଜ୍ୟସଭା ସାଂସଦ, ତାଙ୍କ ଗାଡ଼ି ଧକ୍କାରେ ଜଣେ ସ୍କୁଟି ଚାଳକଙ୍କର ଜୀବନ ଚାଲିଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, କେତେବେଳେ, କେମିତି, କେଉଁ ପରିସ୍ଥିତିରେ ହେଇଛି ଦୁର୍ଘଟଣା? ସ୍କୁଟି ଚାଳକ ପୁରୁଷ ଥିଲେ ନା ମହିଳା? ସାଂସଦଙ୍କର ଗାଡ଼ି କିଏ ଚଲାଉଥିଲେ? କ'ଣ ରହୁଛି ଅଧିକ ତଥ୍ୟ ଏ ଘଟଣା ନେଇ?
ସଂଗ୍ରାମ, ଦେଖନ୍ତୁ, ଏଇଟା ହଉଛି ପାଟନାଗଡ଼ରୁ ଅଭିମୁଖେ ଯୋଉ ନିରଞ୍ଜନ ବିଶି, ସିଏ ତାଙ୍କର ଗାଡି ଯାଉଥିଲା ତମିଆ ପଟକୁ। ତମିଆ ଛକରେ, ଯୋଉ ଛକ ଅଛି ତମିଆ ଛକ, ପାଟନାଗଡ଼ରୁ 12 କିଲୋମିଟର ତମିଆ ଛକରେ ଟଙ୍କଧର ବିଶ୍ୱାଳ ନାମକ ଜଣେ ବ୍ୟକ୍ତି, ସିଏ ଆସୁଥିଲେ ପାଟନାଗଡ଼ ପଟକୁ, ଗୋଟେ ସ୍କୁଟିରେ ସେ ଆସୁଥିଲେ। ସେଇ ସାଂସଦର ଇନୋଭା କାର ଯାଉଥିଲା ତମିଆ ପଟକୁ। ସେଇ ସମୟରେ ସେଇ ସ୍କୁଟି ଚାଳକ ସହିତ ଜୋର ଧକ୍କା ହେଇଥିଲା। ଧକ୍କା ହେବା ଫଳରେ ସେ ଇନୋଭା କାରଟା, ଯାହା ଆମେ ଦେଖୁଛୁ, ଇନୋଭା କାରଟା ସିଏ ଘୋଷାଡ଼ି ନେଇଥିଲା ଗୋଟେ ବିଲ ଭିତରକୁ ଏବଂ ଯାହାଫଳରେ ଟଙ୍କଧର ବିଶ୍ୱାଳର ସେଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଠୋସ୍ ପ୍ରମାଣ ମିଳୁନି ଯେ ସାଂସଦ ସେଇ ଗାଡିରେ ଥିଲେ କି ନାହିଁ। କିନ୍ତୁ ସୂଚନା ହଉଛି ଯେ ସେଇ ଯୋଉ ସାଂସଦଙ୍କ ଗାଡି ଲରମା ଥାନାରେ ତାକୁ ଅଟକ ରଖାଯାଇଛି ଏବଂ ଲରମା ଥାନାକୁ ନିଆଗଲାଣି। ଲରମା ଥାନାରେ ସାଂସଦଙ୍କ ଗାଡି ଏବେ ଥାନାରେ ହିଁ ଅଟକ ରଖାଯାଇଛି। କିନ୍ତୁ ଥାନାକୁ ଗଲା ପରେ ସଠିକ ସୂଚନା ମିଳିପାରିବ ଯେ ସେଇ ଗାଡିରେ ନିରଞ୍ଜନ ବିଶି ଥିଲେ କି ନାହିଁ। କିନ୍ତୁ ଯାହା ଆମକୁ ସୂଚନା ମିଳୁଛି ଯେ ସେ ଯୋଉ ବ୍ୟକ୍ତି ଟଙ୍କଧର ବିଶ୍ୱାଳ, ତାଙ୍କୁ ପାଟନାଗଡ଼ ହସ୍ପିଟାଲକୁ ଅଣାଯାଇଛି ଏବଂ ପାଟନାଗଡ଼ ହସ୍ପିଟାଲରେ ତାଙ୍କୁ ରଖାଯାଇଛି ଏବଂ ତାଙ୍କର ମୃତ ହୋଇ ସାରିଲାଣି। ସଂଗ୍ରାମ।
ତ ସ୍ଥାନୀୟ ଅଞ୍ଚଳରେ କେତେ ତୀବ୍ର ପ୍ରତିକ୍ରିୟା ଏ ଘଟଣାକୁ ନେଇ? ଆଉ ମୃତକଙ୍କ ପରିବାର ଲୋକେ ପହଞ୍ଚିଲେଣି କି? ଆଉ ଯୋଗାଯୋଗ ହେଇପାରୁଛି କି ରାଜ୍ୟସଭା ସାଂସଦଙ୍କ ସହିତ, ଶ୍ରୀଯୁକ୍ତ ବିଶିଙ୍କ ସହିତ? ସେ ପ୍ରକୃତରେ ସେ ଗାଡ଼ିରେ ଥିଲେ କି ନାହିଁ? ତାଙ୍କୁ କିଛି ଆଘାତ ଲାଗିଛି କି ନା କେବଳ ଡ୍ରାଇଭର ସେ ଗାଡ଼ି ନେଇ ଯାଉଥିଲେ? କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ ସଂଗ୍ରାମ, ଯୋଉ ଆମେ ଯୋଉ ଦେଖୁଛୁ, ଆମେ ଚିତ୍ର ଯୋଉ ଦେଖୁଛୁ, ଚିତ୍ରରେ ଯାହା ସୂଚନା ମିଳୁଛି ଯେ ସାଂସଦଙ୍କ ଗାଡି ଆଗପଟ ପ୍ରବଳ ମାତ୍ରାରେ ଡ୍ୟାସ୍ ହେଇଛି, ଯାହାଫଳରେ ପୁରା ବିଲକୁ ଘୋଷାଡ଼ି ନେଇଛି ଏବଂ ସାଂସଦଙ୍କ ଗାଡି ଘୋଷାଡ଼ିବା ଫଳରେ ଟଙ୍କଧର ବିଶ୍ୱାଳ, ଯୋଉ ଇନପୁର ଗ୍ରାମର ଟଙ୍କଧର ବିଶ୍ୱାଳ, ତାଙ୍କର ହେଇଛି। ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କିଛି ସ୍ଥାନୀୟ ଲୋକ ମିଶିକି ଏବଂ ଆମ୍ବୁଲାନ୍ସ ଯୋଗେ ପାଟନାଗଡ଼ ଡାକ୍ତରଖାନାକୁ ଟଙ୍କଧର ବିଶ୍ୱାଳକୁ ଆଣିଥିଲେ ଏବଂ ଘଟଣାସ୍ଥଳରେ ହିଁ ଟଙ୍କଧର ବିଶ୍ୱାଳର କିନ୍ତୁ
ପ୍ରବୀଣ, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯୋଉମାନେ ଦୁର୍ଘଟଣାକୁ ଦେଖିଛନ୍ତି, ସେମାନେ କଣ ବୟାନ ଦଉଛନ୍ତି?
ଅଟକ ଅଛି ଏବଂ ପରିବାର ପକ୍ଷରୁ କିଛି କୌଣସି ପ୍ରକାର ପରିବାର ପହଞ୍ଚି ନାହାନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ସାଂସଦଙ୍କ ଗାଡି ବୋଲି ଅନେକ ପ୍ରତିକ୍ରିୟା ମିଳୁଛି ଏବଂ ଯାହା ସୂଚନା ମିଳୁଛି ଯେ ସାଂସଦଙ୍କ ଗାଡିକୁ ନେଇ ଏବେ ଲରମା ଥାନାରେ ଅଟକ ରଖାଯାଇଛି। ସେଇ ଗାଡିରେ ନିରଞ୍ଜନ ବିଶି ଥିଲେ ନା ନାହିଁ, ଏପର୍ଯ୍ୟନ୍ତ ପୁରା ଠୋସ୍ ପ୍ରମାଣ ମିଳିପାରି ନାହିଁ।
ପ୍ରବୀଣ, କିଛି ପ୍ରତ୍ୟକ୍ଷଦର୍ଶୀଙ୍କର କିଛି ବୟାନ ମିଳୁଛି?
ନା, ପ୍ରତ୍ୟକ୍ଷଦର୍ଶୀ ଦେଖନ୍ତୁ, ଆମେ ଏବେ ରୋଡରେ ଅଛୁ, ଆମେ ଯାଉଛୁ ସେଇ ସ୍ପଟକୁ। ସ୍ପଟରେ ଏବେ କିନ୍ତୁ ଲୋକ ନାହାନ୍ତି। ଯାହା ଆମେ ଦେଖୁଛୁ ଯେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେଇ ଜାଗା ଅଛି ଏବଂ ଲରମା ଥାନାରେ ଗଲା ପରେ ହିଁ ଲରମା ଥାନାରେ ଯାହା ପ୍ରତିକ୍ରିୟା ମିଳିପାରିବାର ଯାହା ସୂଚନା ମିଳିଛି, ଲରମା ଥାନାକୁ ତାଙ୍କ ପରିବାର ପହଞ୍ଚି ସାରିଲେଣି ଯାହା ସୂଚନା ମିଳିଛି ଏବଂ ସେଇ ପରିବାର ଲରମା ଥାନାରୁ ପାଟନାଗଡ଼ ଡାକ୍ତରଖାନା ଅଭିମୁଖେ ସେମାନେ ଆସିବେ ବୋଲି ଯାହା ସୂଚନା ମିଳୁଛି।
ଧନ୍ୟବାଦ ପ୍ରବୀଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆପଣଙ୍କର। ଏମିତି ଏକ ସମ୍ବେଦନଶୀଳ ଘଟଣା, ନିଶ୍ଚିତ ଭାବରେ ତାପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ହେବୁ। ସାଂସଦଙ୍କର ଗାଡ଼ି ଧକ୍କାରେ ସ୍କୁଟି ଚାଳକଙ୍କର ଜୀବନ ଯାଇଛି। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ସେ ଗାଡ଼ିରେ ଥିଲେ କି ନାହିଁ ତାହା ସ୍ପଷ୍ଟ ହୋଇନି, କିନ୍ତୁ 200 ମିଟର ପର୍ଯ୍ୟନ୍ତ ସ୍କୁଟି ଚାଳକ ଘୋଷାଡ଼ି ହୋଇ ଯାଇଥିଲେ। ସାଂସଦଙ୍କ ଗାଡ଼ିର ସମ୍ମୁଖ ଭାଗ ମଧ୍ୟ ଖୁବ୍ କ୍ଷତିଗ୍ରସ୍ତ ହୋଇଛି ଆଉ ହସ୍ପିଟାଲରେ ସ୍କୁଟି ଚାଳକଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି।